ମୁଁ ଗୋଟେ ନାଚବାଲି ହେଇଥାଇପାରେ, ହେଲେ ମୂର୍ଖ ନୁହେଁ।
ଶୁଣିଲା ନିଶା ଅପା କଣ କହିଲା? କହିଲା ଯେ ସେ ନାଚବାଲି ହେଇଥାଇପାରେ, କିନ୍ତୁ ସେ ମୂର୍ଖ ନୁହଁ।
ଇଏ ହଁ, ସେଇଥିପାଇଁ ଯାତ୍ରାକୁ ଗଲା ପୂର୍ବରୁ ଲୁଗାପଟା ଖୋଲିକି ଯାଉଛି ଆଉ।
ମାନେ ଲୁଗାପଟାଟା ପୁଣି କୋଉଠୁ ଖୋଲୁଛି? ଘରୁ ଖୋଲି ଦେଇକି ଯାଉଛି। ସେଇଥିରେ କହୁଛୁ ତୁ ମୂର୍ଖ ନୁହଁ। ତୋଠୁ ବଡ ମୂର୍ଖ ଆଉ କେହି ନାହାନ୍ତି। ଯାହା କରୁଛୁ ନିଶା ଅପା ତୁ କରିଯା। ଖାଲି କାନ୍ଦିଲେ ଏଠି ମିଡିଆ ଆଗରେ କଣ ହବ ଲୋ? ତୁ ସେଇଭଳିଆ କାମ କରୁଛୁ, ଆଉ କାନ୍ଦିବୁନି କଣ ହସିବୁ? ହଉ ଦେଖିବା ନିଶା ଅପା ଆଗକୁ ଆହୁରି କଣ କହୁଛନ୍ତି ଆଉ।
କଣ କହୁଛନ୍ତି ଆଉ।
ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ।
Degree student?
କୋଉ ପଟେ ଡିଗ୍ରୀ କରୁଥିଲି କି ବେ ତୁ?
ଡିଗ୍ରୀରେ ତତେ କଣ ଶିଖଉଥିଲେ? ଏଇ ସବୁ ମାନେ ସର୍ଟ ଡ୍ରେସ ପିନ୍ଧିକି ଖୋଲି ଖାଲିକି ଏଇଗୁଡା ସବୁ ଶିଖୁଥିଲୁ ଡିଗ୍ରୀରେ ନା କଣ?
ବର୍ତ୍ତମାନ ବି ମୋ ପଢା କଣ୍ଟିନ୍ୟୁ ଚାଲିଛି।
ହଁ, ପଢା କଣ୍ଟିନ୍ୟୁ କରି ଚାଲ, କାହିଁକି ନା ଏ ପଢା ଯିଏ ଥରେ ଶିଖିଛି ନା,
ସିଏ ଆଉ ଛାଡିବା ଚାନ୍ସ ନାହିଁ।
କୋଉଠି ଛାଡିବ? ସେ ପଢାରେ ସେମିତିକା ମଜା ପାଇଛି ନା ଆଉ। ସେଟା କଲମ ପଢା ନୁହଁ ମ, କୋଉ ପଢା ତ ଜାଣିଥିବ ଆଉ।
ନଲେଜ ପଢା।
ମୁଁ ଏତେ ବି ମୂର୍ଖ ନୁହେଁ କି ମୁଁ ବୁଝିପାରିବିନି ସମାଜରେ କଣ ଘଟୁଛି କଣ ନାହିଁ।
ତୁ ସବୁ ବୁଝୁଛୁ ନା? ତୁ ସବୁ ଯଦି ବୁଝୁଛୁ, ସବୁ କରୁଛୁ, ତାହେଲେ ଏମିତି କାହିଁକି ହଉଛୁ ନା ନିଶା ଅପା? ଲାଷ୍ଟରେ ଆମକୁ ବି କନ୍ଦେଇ ଦେଲୁ। କାନ୍ଦିନି, କାନ୍ଦିନି।
କିନ୍ତୁ ଲୋକମାନେ ଭାବନ୍ତି ନିଶା ମହାରଣା ଶୋଧି ଦଉଛି, ଗାଳି କରୁଛି।
ଏ ନା।
କିଏ କହିଲା? ସେଗୁଡା ତ ବ୍ରାହ୍ମଣ ପାଠ ପଢୁ।
ତତେ କିଏ କହିଲା ଲୋ ତୁ ଗାଳି କରିବୁ ବୋଲି? ତୁ ପୁରା କେତେ ସୁନ୍ଦର ଭଜନ ଗୀତ ଗାଉ ସବୁ ଭିଡିଓରେ। ଆଉ ତୁ ଯୋଉ ଭଳିଆ ଭିଡିଓ କରୁଛୁ, ଯୋଉ ଭଳିଆ ଇଏ କରୁଛୁ, ତତେ ଲୋକ ଗାଳି ଦେବେନି ଆଉ କଣ କହିବେ?
କିନ୍ତୁ ନିଶା ମହାରଣା କୋଉମାନଙ୍କୁ ଶୋଧେ, କୋଉମାନଙ୍କୁ ଗାଳି କରେ?
କୋଉମାନଙ୍କୁ ସିଏ ଗାଳି କରେ?
କି ପେଣ୍ଟ ସାର୍ଟ ଖୋଲୁନଥିବା ଲୋକମାନଙ୍କୁ ଗାଳି କରେ।
ସେଇମାନଙ୍କୁ ତୁ ଗାଳି ଦଉ, କାହିଁକି ନା ତୁ ଯୋଉଟା କହୁଛୁ ସେମାନେ ମାନୁନାହାନ୍ତି, ପ୍ୟାଣ୍ଟ ସାର୍ଟ ଖୋଲୁନାହାନ୍ତି, ସେଇ ଯୋଗୁ ସେମାନଙ୍କୁ ତୁ ଗାଳି କରୁ ନା କଣ କହୁଛୁ ନିଶା ଅପା?
ଗାଳି କରେ।
ଆଜି ନିଶା ମହାରଣା ଶୋଧିବାକୁ କାହିଁକି ଯାଉଛି? ନିଶା ମହାରଣା ସହିତ ସେତିକି କିଛି ଘଟିଛି।
କେତେବେଳେ ଘଟିଲା ଏସବୁ?
ଇ କୋଉ ଟାଇମରେ ଘଟିଲା କି ହୋ?
ଏଇଟା ତ ଦିନରେ ଘଟି ନଥିବ, ରାତିରେ ଘଟିଛି ପ୍ରାୟ। ସେଇ ଯୋଗୁ ନିଶା ଅପାକୁ ଭାରି ବାଧିଛି ଆଉ।
ନିଶା ମହାରଣାକୁ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି।
ଏମିତି କରିବାର ନଥିଲା ନିଶା ଅପାକୁ।
ଇଏ ଏତେ ହାରାସମେଣ୍ଟ କରିଛନ୍ତି।
ଏତେ ଏଟା ସହିବା ବହୁତ କଠିନ ହେଇଗଲା ଆଉ ଏମିତି କରିବାର ହଉନଥିଲା। କିନ୍ତୁ ନିଶା ଅପା ତତେ କୋଉ ମାନେ କେମିତି ହାରାସମେଣ୍ଟ କଲେ ଲୋ?
ନିଶା ମହାରଣା ଶରୀର ସହିତ ଖେଳିଛନ୍ତି।
ବେ ହେ ବେ, ଇଏ ଶରୀର ସହିତ ଖେଳିଦେଲେ ନା ରେ?
ଇଏ ଫଟା ଟିଣଟା କେଠି ପାଇଲେ ବେ?
ବେ ଫଟା ଟିଣ ସହିତ ତମକୁ ଖେଳିବାକୁ ଏତେ ଭଲ ଲାଗିଲା ନା? ଶଳା ନୂଆ ଟିଣ ବିକ୍ରି ଆସୁଛୁ, କିଣିକି ନ ଖେଳିକି ଇଏ ଫଟା ଟିଣଟା ସାଙ୍ଗରେ ଧଡ଼ ଧଡ଼ ଆବାଜ ହଉଥିବ, ସେଇଥିରେ ଶରୀର ସହିତ ଖେଳିଦେଲେ। ସେଗୁଡା ଜମା ଠିକ କଲେନି।
ମୁଁ କେମିତି ଚୁପ୍ ହେଇକି ବସିବି?
ନା, ଜମା ତୁ ଚୁପ ବସିନି ଲୋ।
ସେମିତି ଲୁଗାପଟା ଖୋଲିକି ବୁଲ।
ଯେମିତି ବୁଲୁଥିଲୁ ସେଇ ରାଗରେ ଆହୁରି ଅଧିକ ଖୋଲିକି ବୁଲ। କହିଲା କଣ ନା ମୁଁ କେମିତି ଚୁପ୍ ବସିବି? ଆଲୋ, ଚୁପ୍ ବସିଲା ଭଳିଆ କାମ ତୁ କରିଥିଲେ ତ ଚୁପ୍ ବସିବୁ। ତୁ ପରା ରାତିରେ ଯାଉଛୁ କେଠି ଲୁଗା ଖୋଲୁଛୁ, କାହାକୁ ଟାଣୁଛୁ, କଣ କରୁଛୁ, ସେଗୁଡା ତାର ହିସା କଥା କିଛି ନାହିଁ। ଆଉ ତତେ ଲୋକ କଣ ଛାଡିଦେବେ? ତୋ ଶରୀର ସହିତ ଖେଳିବେନି, ତତେ ଛାଡିଦେବେ? ତୁ ତ ମେନ୍ କଥା ହେଲା ଆଁଟା କରୁଛୁ, ଆଉ ତତେ ଛାଡିବେ ନା ସେମାନେ? ଠିକ ଅଛି ଭାଇମାନେ ଆଉ ଭଉଣୀମାନେ, ଯଦି ନିଶା ଅପାର ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ ଗୋଟେ ସବସ୍କ୍ରାଇବଟା କରିବେ।
କରିଦେବେ ଆଉ।
ଆଉ ଭାଇଟା ଗୋଟେ କାନ୍ଦୁଛୁ ନିଶା ଭିଡ଼ିଓ ଦେଖିକି, ଖାଲି ମନ ଦୁଃଖ କରୁଛୁ, କହୁଛୁ ନିଶା ଅପାର କଣ ହେଲା, କାହିଁକି ଏମିତି ସିଏ ହେଲା। ମୁଁ କହିଲି ହଉ ତାହେଲେ ଗୋଟେ ଭିଡ଼ିଓ ବନେଇବା ନିଶା ଅପାକୁ ନେଇକି। ଆଉ ତ ଗୋଟେ ଭିଡ଼ିଓଟା ନେଇ ଆସିଲେ, ତ ଭିଡ଼ିଓଟି ଶେଷ କରିବା।
ଭଲ ଲାଗିଥିଲେ ଲାଇକ୍ ଟେ କରିବେ,
କମେଣ୍ଟ ଗୋଟେ କରି କହିବେ। ଆଉ ତ ଭିଡ଼ିଓଟି ଶେଷ କରୁଛେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।